ତା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଆସି ପହଞ୍ଚୁଛି। ହୁଇସିଲ୍ ମାରନ୍ତୁ ଜୟନାରାୟଣ, ବିଜେଡିରେ କ'ଣ ହେଉଛି ଦେଖିବା। ଆଜି କିଛି ଏଭଳି ଭାବେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଆହ୍ବାନ ଦେଇଛନ୍ତି ବିଜେଡି ବିଧାୟକ ଗଣେଶ୍ବର ବେହେରା। ଅର୍ଥାତ୍ ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଗଣେଶ୍ବର ଜୟନାରାୟଣଙ୍କୁ ଯେ ଆପଣ ହୁଇସିଲ୍ ମାରନ୍ତୁ, ଦେଖିବା ବିଜେଡିର କ'ଣ ହେଉଛି। ହୁଇସିଲ୍ ମାରିଲେ ବିଜେଡି ଭାଙ୍ଗିଯିବ, ଜୟନାରାୟଣ ମିଶ୍ର ଏଭଳି କହିଥିଲେ। ତେଣୁ ହୁଇସିଲ୍ ମାରିକି ଥରେ ଦେଖନ୍ତୁ ବୋଲି ସେ କହିଛନ୍ତି। ସେପଟେ ଆମେ ଚାହୁଁନୁ ବିଜେଡି ଭାଙ୍ଗୁ ବୋଲି କହିଛନ୍ତି ଜୟନାରାୟଣ। ଗଣେଶ୍ବରଙ୍କ ବୟାନକୁ ନେଇ କଡ଼ା ଜବାବ ରଖିଛନ୍ତି। ବିଜେଡି ଆଉ ନାହିଁ, ହୁଇସିଲ୍ ମାରିଲେ ଭାଙ୍ଗିଯିବ ବୋଲି ପୁଣି ଦୋହରାଇଛନ୍ତି ଜୟନାରାୟଣ।
ମାରି ଦେଖନ୍ତୁ, ତାଙ୍କ ହୁଇସିଲର କେତେ ଶକ୍ତି ଅଛି ଆମେ ଦେଖିବୁ। ସେ ଯେତେବେଳେ ନିର୍ବାଚନରେ ଜିତିଛନ୍ତି, ସରକାରରେ ଅଛନ୍ତି, ସଦ୍ୟ ଉପନିର୍ବାଚନରେ ଗୋଟେ ବଡ଼ ବ୍ୟବଧାନରେ ଜିତିଛନ୍ତି, ତେଣୁ ସେମାନେ ଆନନ୍ଦରେ ବିଭୋର ହେଇଯାଇଛନ୍ତି। ଆଉ ଯିଏ ବିଭୋର ହେଇଯାଏ ସେ ନିଶ୍ଚିତ ଭାବରେ ତାର କେବଳ ମାନେ ଅବାସ୍ତବ କଥା କହେ।
ବିଜେଡିକୁ ଆମେ ଭାଙ୍ଗିବା ପାଇଁ ଚାହୁଁନୁ ପରା। ପାର୍ଟିର ନିଷ୍ପତ୍ତି ହେଲା ବିଜେଡିକୁ ଭାଙ୍ଗିବା ପାଇଁ ପାର୍ଟି ଯେଉଁଦିନ ଚାହିଁବ ସେଦିନ ଭାଙ୍ଗିଦବ, କିନ୍ତୁ ପାର୍ଟି ଚାହୁଁନାହିଁ। ସେଥିପାଇଁ ମୁଁ କହିଥିଲି ହୁଇସିଲ୍ ମାରିଲେ ପାର୍ଟି ଭାଙ୍ଗିବ ଏବଂ ଏଇଟା ଅତି ସ୍ପଷ୍ଟ ଭାବରେ କହିଦେଇଥିଲି ଯେ ଆମର ଷ୍ଟ୍ରାଟେଜି ଅନୁସାରେ ବିଜେପି ବିରୋଧୀ ଭୋଟ ଗୁଡ଼ିକ ଭାଗ ଭାଗ ହେବା କଥା। ସେଥିପାଇଁ କେନ୍ଦ୍ର ଚାହୁଁନାହିଁ ବିଜେଡିକୁ ଭାଙ୍ଗିବା ପାଇଁ ଏବଂ କେନ୍ଦ୍ର ଯେଉଁଦିନ ଚାହିଁଲା ସେଦିନ ଏଇଟା ଲୋପ ପାଇଯିବ ପାର୍ଟି।